ଜାଗମରା ଗାଁରେ ଥିବା ଗୋଟିଏ ମୁକୁଳା ଡ୍ରେନ୍ର ଦୃଶ୍ୟ। ଅସରାଏ ବର୍ଷା ହେଲେ ରାସ୍ତା ଓ ଡ୍ରେନ୍ ଏକାକାର ହୋଇଯାଏ। ଆଉ ରାସ୍ତାରେ ପାଣି ଆସିଲେ ଆଣ୍ଠୁ ଉପରେ ପାଣି ହେଇଯାଏ, ଆଉ ଏ ଡ୍ରେନ୍ରେ ଉପରେ ମଧ୍ୟ ପାଣି ଯାଏ। ତ ଡ୍ରେନ୍ କ'ଣ, ରାସ୍ତା କ'ଣ, ଏତେ ସହଜ ଭାବରେ ଲୋକ ଜାଣିପାରିବେ ନାହିଁ। ଆଉ ବିଶେଷ କରିକି ଛୋଟ ଛୁଆମାନେ ଯେତେବେଳେ ଏବାଟେ ଯାଉଛନ୍ତି, ସେମାନେ ବୁଝିବା ଏତେ ସହଜ ହେବ ନାହିଁ କି ପ୍ରକୃତରେ ଡ୍ରେନ୍ କେଉଁଠି ଅଛି, ରାସ୍ତା କେଉଁଠି ଅଛି। ଏନେଇ ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ପ୍ରତିନିଧିଙ୍କୁ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆସୁଛନ୍ତି ସମସ୍ତେ, ଦେଖିକି ଯାଉଛନ୍ତି, କିଛି କରୁନାହାନ୍ତି। କିନ୍ତୁ ଏବେ ତ ସରକାର ବଦଳିଲାନି, କହିବୁ ଦେଖିବା କ'ଣ ହେଉଛି।
ଏହି ମୁକୁଳା ଡ୍ରେନ୍ଟି ହେଉଛି ଜଗମୋହନ ନଗରର। ଦୁଇ ପଟେ ଘର, ସାମ୍ନାରେ ରାସ୍ତା ଆଉ ମଝିରେ ରହିଛି ମୁକୁଳା ଡ୍ରେନ୍। ଡର ତ ଲାଗୁଥିବ କି ଏଇ ଜାଗାରେ?
ହଁ, ଡର ଲାଗେ।
ତ ଯେତେବେଳେ ବର୍ଷା ହୁଏ କ'ଣ ପରିସ୍ଥିତି ହୁଏ ଏଠି? ଜଣା ପଡ଼େନି ଡ୍ରେନ୍ କୋଉଟା, ରାସ୍ତା କୋଉଟା?
ନା, ଜଣା ପଡ଼େନି ଟୋଟାଲି। ପାଣି ପୁରା ଆଣ୍ଠି ଯାଏଁ ହେଇଯାଏ ଆଉ।
ତ ପଡ଼ିବାର ବି ଭୟ ଅଛି।
ହଁ।
ଏହି ବଡ଼ ଡ୍ରେନ୍ଟି ହେଉଛି ସୌଭାଗ୍ୟନଗର ଅଞ୍ଚଳର ବରବାରୀର। ପୋଲ ଉପରେ ଲୁହା ବାଡ଼ ଦିଆଯାଇଛି ସତ, କିନ୍ତୁ ପୋଲର ଦୁଇ ପାର୍ଶ୍ୱରେ ଫାଙ୍କା ରହିଛି। ଏହି ପୋଲରୁ ପଡ଼ିଲେ କ'ଣ ହେବ ଆପଣ ଅନୁମାନ କରନ୍ତୁ। ରାସ୍ତା ଓ ଡ୍ରେନ୍ ପୁରା ସମାନ ହେଇକି ରହିଛି, ସେଥିପାଇଁ ରାସ୍ତା କୋଉଟା ଡ୍ରେନ୍ କୋଉଟା ଜଣାପଡ଼େ ନାହିଁ। ଆଉ ଏଭଳି ଅନେକ ମୁକୁଳା ଡ୍ରେନ୍ ରାଜଧାନୀ ଭୁବନେଶ୍ୱରରେ ରହିଛି। ଯେମିତି ଆମେ ଜାଗମରା ଅଞ୍ଚଳ ଦେଖାଉଛୁ, ସେମିତି ଅନେକ ଜାଗାର ମଧ୍ୟ ସମାନ ଅବସ୍ଥା ରହିଛି। ଏପଟେ ମୁକୁଳା ଡ୍ରେନ୍ରେ ପଡ଼ି ନାବାଳକର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କାହିଁକି ଏଭଳି ଭାବେ ଡ୍ରେନ୍ଟି ଖୋଲା ପଡ଼ିଛି ସେ ନେଇ ପଚାରି ବୁଝିଛନ୍ତି। ଦୁର୍ଘଟଣାକୁ ନେଇ ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏବଂ ଯିଏ ଦୋଷୀ ପ୍ରମାଣିତ ହେବ ସେମାନଙ୍କ ବିରୋଧରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, 3 ଦିନ ଭିତରେ ରାଜଧାନୀରେ ଯେତିକି ମୁକୁଳା ଡ୍ରେନ୍ ଅଛି ତାହାର ତାଲିକା କରି ସେଠାରେ ବାରିକେଡିଂ ଓ ସ୍ଲାବ୍ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଯାହା ଦେଖୁଛି, ଏଠି ବ୍ୟାରିକେଟିଂ ହେଇଥିଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା। ତେଣୁ କ'ଣ ପାଇଁ ଏଠି ବ୍ୟାରିକେଟିଂଟାକୁ ଛାଡ଼ି ଦିଆଗଲା ଏବଂ କ'ଣ ପାଇଁ ଛାଡ଼ିଛନ୍ତି, କେବେ ସାଙ୍କସନ୍ ହେଇଥିଲା, କ'ଣ ପାଇଁ ହେଲା ନାହିଁ, ସମସ୍ତ କଥା ଇନକ୍ୱାରି କରିକି ବିଏମ୍ସି କମିଶନର ଯିଏ ଅଛନ୍ତି, ମୁଁ ତାଙ୍କୁ କହିଛି ସନ୍ଧ୍ୟା ସୁଦ୍ଧା ରିପୋର୍ଟ କରିବେ। କଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଫାଷ୍ଟରୁ ନଥିଲା ଡ୍ରେନ୍, ଡର ନଥିଲା। ତାପରେ ଯେତେବେଳେ କାମ ହେଉଛି, ଏଇଟା କଣ୍ଟ୍ରାକ୍ଟ ଆସିଥିଲା, କାମ ପୁରାଟା ହେଉଛି, ଏଇଠି ଛାଡ଼ିକି ପଳାଇଲା। ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ସାର୍ ଆଉ ଏଇଠି କାହିଁ ଛାଡ଼ିକି ତୁମେ ପଳାଉଛ, ଆଉ ଆମର ହচ্ছে ପାଣି ପଶିଯିବ ବୋଲେ ଏଇଟା ରେଲବାଇ ବାଲା କାମ, ଏଇଟା ରେଲବାଇ ବାଲା କରିବ, ଏଇଟା କ'ଣ ପାଇଁ ସେ ଛାଡ଼ିକି ପଳାଇବ? ଆମର ଏତିକି କାମ ହେଲେ ଏଇଟା କାହିଁ ତୁମେ ଛାଡ଼ିକି ଯିବ? କାହିଁ ରେଲବାଇ ବାଲା ଏଇଟା କରିବ? ଏଇଟା ତୁମ କାମ ନା ରେଲବାଇ ବାଲା କାମ?
ବିଏମ୍ସିର ତଥ୍ୟ ଅନୁଯାୟୀ ଭୁବନେଶ୍ୱରରେ 77 କିଲୋମିଟର ବିଶିଷ୍ଟ 11ଟି ମୁଖ୍ୟ ଡ୍ରେନ୍ ରହିଛି। 1100 କିଲୋମିଟରର ସେକେଣ୍ଡାରୀ ବା ସବ୍ ଡ୍ରେନ୍ ରହିଛି। ବିଧାନସଭାର ତଥ୍ୟ ଅନୁଯାୟୀ ଏ ଡ୍ରେନ୍ ମଧ୍ୟରୁ 17ଟି ବ୍ଲାକ୍ ସ୍ପଟ୍ ଡ୍ରେନ୍ ରହିଥିଲା। ତେବେ ବର୍ତ୍ତମାନ ସମୟରେ ଏହି ଡ୍ରେନ୍ରେ କେଉଁ କେଉଁ ସ୍ଥାନରେ ମୁକୁଳା ହୋଇ ରହିଛି ସେ ନେଇ ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ଗଲେ ଚେତିବ ବିଏମ୍ସି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଚିନ୍ମୟଙ୍କ ସହ ନବକିଶୋର ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।